କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପ୍ରଶାସନର ଅସହଯୋଗ ପାଇଁ କରିଲୋପାଟଣା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଧାରେ ଅଟକିଛି। ପଞ୍ଚାୟତରେ ନିର୍ମାଣାଧୀନ ଖେଳ ପଡ଼ିଆ, ଅଙ୍ଗନବାଡ଼ି କେନ୍ଦ୍ର, ପୋଖରୀ ସୌନ୍ଦର୍ଯ୍ୟକରଣ, ପଞ୍ଚାୟତ ପାଠାଗାର, ପାର୍କ ଆଦି ପ୍ରକଳ୍ପର ଦସ୍ତାବିଜ ପ୍ରଶାସନଙ୍କ ନିକଟରେ ଦାଖଲ ପରେ କାର୍ଯ୍ୟାଦେଶ ମଞ୍ଜୁର ହୋଇଥିଲା। ତଦନୁଯାୟୀ ବିଭିନ୍ନ ସ୍ଥାନରେ ପ୍ରକଳ୍ପ କାର୍ଯ୍ୟ ତ୍ୱରିତ ବେଗରେ ଆଗେଇ ଚାଲିଥିଲା। କିନ୍ତୁ ଦୁଃଖର କଥା, ପଞ୍ଚାୟତର କେତେଜଣ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଅପ୍ରାସଙ୍ଗିକ ଅଭିଯୋଗରେ ଭିତ୍ତି କରି ମାର୍ଶାଘାଇ ବ୍ଲକ ପ୍ରଶାସନ ପେମେଣ୍ଟ ନେଇ ଟାଲଟୁଲ ନୀତି ଅବଲମ୍ବନ କରିଥିଲେ, ଯାହା ନେଇ ପଞ୍ଚାୟତର କିଛି ହିତାକାଂକ୍ଷୀ ସରପଞ୍ଚ ଓ ୱାର୍ଡ ସଭ୍ୟମାନେ ମିଳିତ ଭାବେ ତତ୍କାଳୀନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ବ୍ଲକ ପ୍ରଶାସନର ଅବହେଳା ବିଷୟରେ ଅବଗତ କରାଇଥିଲେ। ଜିଲ୍ଲାପାଳ ଭିତ୍ତିହୀନ ଅଭିଯୋଗକୁ ଖଣ୍ଡନ କରି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଇବା ଦିଗରେ ସହାୟ ହେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଜିଲ୍ଲାପାଳ ଅନ୍ୟତ୍ର ବଦଳି ଯିବାରୁ ବ୍ଲକ ପ୍ରଶାସନ ପେମେଣ୍ଟ କରୁନାହାନ୍ତି। ଏନେଇ ପଞ୍ଚାୟତର ସରପଞ୍ଚ ଏକାଧିକ ବାର ସ୍ଥାନୀୟ ପ୍ରଶାସନ ଅବଗତ କରିବା ପରେ ବି ଦିନ ଗଡ଼ାଇ ଚାଲିଛନ୍ତି। ପେମେଣ୍ଟ ଅଭାବରୁ ପ୍ରକଳ୍ପ କାର୍ଯ୍ୟ ଅଧାରେ ଅଟକି ରହିଥିବାରୁ ପଞ୍ଚାୟତର ସରପଞ୍ଚ ଓ ବୁଦ୍ଧିଜୀବୀମାନେ ରବିବାର ଦିନ ସାମ୍ବାଦିକ ସମ୍ମିଳନୀରେ ଅଶାନ୍ତି ପ୍ରକଟ କରିଛନ୍ତି। ଆଗାମୀ ଦିନରେ ପ୍ରଶାସନର ଅବହେଳାକୁ ବରଦାସ୍ତ ନକରି ଆନ୍ଦୋଳନକୁ ଓହ୍ଲାଇବେ। ଆବଶ୍ୟକ ହେଲେ ରାଜରାସ୍ତାରୁ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।